ମରୁରେ ଇଚ୍ଛାନୁ ଛାଡ଼ି ମାରିବାକୁ ହେବ। ଚୁପ୍ କରିଦ, ଚୁପ୍ କରିଦ ମନସ୍ୱୀ। ତୁମର ବୁଦ୍ଧିଗୁଣ ମାନିବାକୁ ପଡ଼ିବ। ଅବଶ୍ୟ ଅପେକ୍ଷା କର, କବୁଲ କର। ଜ୍ୟେଷ୍ଠ ଧନଙ୍କୁ କରୁଛ ଯେ ଅବମାନ, ସେଇ ଅପରାଧେ ପଠାଇବି ତମେ ଯମପୁରେ। ସମାଜର ହିତ କାର୍ଯ୍ୟାଳୟ ପାଇଁ ମାନଶ୍ରୀ ସର୍ବଦା ବ୍ୟଗ୍ର। କାରଣ କଥାରେ ଅଛି, କେମାନେ ଭାବୁଥାଏ ରାହା, କାହିଁ ପ୍ରାପ୍ତ ହୁଏ ତାହା। ଆହୁରି କହନ୍ତି ଯେ ଖଟିଲା ବଳଦ ଖଟିଲା ଥାଏ। ତୁମର ମହେନ୍ଦ୍ର ଥିଲା ଭଣଜା, ଏହି ଦେଖ ଦଣ୍ଡ ଭାର ଧରି ଭୀମରେଖା ଆସିଛନ୍ତି।
କାମ ଅଛି ଟିକେ। ଏଠି Srikanth.
ଜୟ ଗୁରୁପତି ବାବା ଗୋବିନ୍ଦଙ୍କର ଜୟ, ଜୟ ଗୁରୁପତି ବାବା ଗୋବିନ୍ଦଙ୍କର ଜୟ, ଜୟ ଗୁରୁପତି ବାବା ଗୋବିନ୍ଦଙ୍କର ଜୟ। ଆସ ଆସ ଭାଇ ବଦଳ। ଆଚ୍ଛା, ଭଣଜା Bhimasena, ଏ ଅସମୟରେ ପ୍ରବେଶ କରିବାର କାରଣ?
ବଡ଼ ବାବାଙ୍କର ଗଣ୍ଡ ମାଂସ ବହୁତ ଶ୍ରଦ୍ଧା। ତେଣୁ ଭ୍ରାତାଶ୍ରୀ Dharmaraj ମୋ ହସ୍ତେ ପଠାଇଛନ୍ତି ସୁଗମ ଗଣ୍ଡ ମାଂସ।
ଆରେ ଯଥାଜ୍ଞା ମହାରାଜ। ସୁବଳ ଗଣ୍ଡ ମାଂସରେ ପୁରାତନ କୁହ ସୁଷମା ଖାଦ୍ୟରେ କରୁ ବ୍ୟବସ୍ଥା। ଯଥାଜ୍ଞା।
ତୋ ମାର ବିଆ।
ଆରେ।
ଆଚ୍ଛା ଭଣଜା, ତୁମେ ସର୍ବେ ହର୍ଷ ଭୋଜ କର, ମୁଁ ଯେ ଖାଦ୍ୟର ବନ୍ଦୋବସ୍ତ କରୁଛି। ତେବେ ଠିକ ଅଛି ମାମାଶ୍ରୀ। ଆଚ୍ଛା ପ୍ରହରୀ, ଶୀଘ୍ର ଶୀଘ୍ର ପରସି ଦିଅ ଭିନ୍ନ ଭିନ୍ନ ପାତ୍ରରେ।
ମାମାଶ୍ରୀ, ଆଉ କିଛି ଖାଦ୍ୟର ବନ୍ଦୋବସ୍ତ କରାଯାଉ।
ମୁଁ ଜାଣିଛି ଭଣଜା, ମୁଁ ଜାଣିଛି ଭୀମସେନଙ୍କର ଲଡୁ ଖାଇବାରେ ଭାରି ଶ୍ରଦ୍ଧା। ତେଣୁ ଲଡୁ ଆୟୋଜନ ହୋଇଛି ଭଣଜା, ଲଡୁର ବି ଆୟୋଜନ ହୋଇଛି।
ତେବେ ଶୀଘ୍ର ବନ୍ଦୋବସ୍ତ କର।
ତଳେ ବଇଲେ ଗୋଡ କାଟୁଛି।